ବଞ୍ଚିଥିଲା ବେଳେ ଯଦି ମଣିଷକୁ ବୁଝିପାରିଲୁ ନାହିଁ, ମରିଗଲା ପରେ ଲକ୍ଷେ ଭଲ ଗୁଣ ଗାଇଲେ ଲାଭ କ'ଣ? ଦେଖିବେ, ଯେତେବେଳେ ମଣିଷ ବଞ୍ଚିଥିବ ତା ଆଗର କେବେ ହେଲେ ଭଲ ପ୍ରଶଂସା କରିବେ ନାହିଁ। ସିଏ ମରିଗଲା ପରେ ନା ହଜାରେ ପ୍ରଶଂସା କରିବେ। ଆଉ ଯେତେବେଳେ ବଞ୍ଚିଥିବେ ନା ଖାଲି ନିନ୍ଦା ହିଁ ନିନ୍ଦା କରୁଥିବେ। ଆଜିକାଲି ଲୋକମାନଙ୍କୁ ଦେଖିବେ, ଯେତେବେଳେ ତୁମେ ବିପଦରେ ପଡ଼ିଥିବ ତାଙ୍କ ପାଖକୁ ଟଙ୍କାଟେ ପଇସା ମାଗିତେ ଯାଅ, ସେମାନେ ଦେବେନି। କିନ୍ତୁ ମରିଗଲା ପରେ ସେଇ ମଣିଷ ନା ତା ଆଗର ତା ଶୁଦ୍ଧକ୍ରିୟା ପାଇଁ ପୁଳା ପୁଳା ପଇସା ଆଣିକି ଫିଙ୍ଗିଦେବେ। ଆଉ ଯେତେବେଳେ ବଞ୍ଚିଥିବ ନା ଗୋଟେ ଲୋକ ବି ଯଦି ବିପଦରେ ପଡ଼ି ଖାଇବାକୁ ଖୋଜୁଥିବ ନା, ସେତେବେଳେ ଦେବେନି। କିନ୍ତୁ ସେଇ ନିଜ ଲୋକମାନେ ମଲା ପରେ ଭଲ ଭଲ ଖାଇବା କରି ଆଣିକି ତୁମକୁ 10-11 ଦିନ ଦେବେ। ଯଦି ବଞ୍ଚିଥିଲା ବେଳେ ସାହାଯ୍ୟ ଆମେ ନ କରିବା, ଆଉ ମଲା ପରେ ତା ଶବ ଆଗରେ କାନ୍ଦିଲେ ଆମକୁ ଲାଭ କ'ଣ ମିଳିବ? ଆମେ ଚେଷ୍ଟା କରିବା ଆମେ ବଞ୍ଚିଥିଲା ବେଳେ ଆମ ଦ୍ୱାରା ଯେତିକି ସାହାଯ୍ୟ ହେଇପାରିବ କରିବା। ଆମ ସାହାଯ୍ୟ ପାଇ ଆମେ କାହାକୁ ଟିକେ ପ୍ରଶଂସା କରିଦେଲେ ଆମେ ଛୋଟ ହେଇଯିବାନି। ଆମ ପ୍ରଶଂସା ପାଇଁ ବି କିଏ ବି ବହୁତ ଉପରକୁ ବି ଉଠି ଯାଇପାରେ। ଆମ ସାହାଯ୍ୟରେ କାହାର ଜୀବନ ବି ବଞ୍ଚି ଯାଇପାରେ। ଏଠି କାହାର ନିନ୍ଦା କରିଦେଲେ କି ଅପମାନ କରିଦେଲେ ଛୋଟ ହେଇଯାଏ ନାହିଁ। ଆମେ ରାଗ ବେଳେ ନା ବହୁତ କଥା ଆମେ ଅନ୍ୟ ଜଣକୁ କହିଥାଉ। ସେତେବେଳେ ଆମେ ବି ଭାବିବା ଦରକାର, ଆମେ ଯାହା ବି କଥା କହିଲୁ କାହାର ବି ଜୀବନ ବି ଯାଇ ପଳେଇ ଯାଇପାରେ। ଆମେ ସିନା ଭୁଲ ମାଗିଦେବା, କିନ୍ତୁ ସେ ଲୋକକୁ ଆଉ ଫେରି ପାଇବା କି ଆମେ? ସେଥିପାଇଁ ଆମେ କଥା କହିବା ପୂର୍ବରୁ ଆମେ ସବୁବେଳେ ଭାବିଚିନ୍ତି କଥା କହିବା ହିଁ ଦରକାର। ଆମେ ନିଜକୁ ସବୁବେଳେ ବଡ଼ପଣ ଦେଖେଇଲେ ନା କେହି ବଡ଼ ହେଇଯାଏ ନାହିଁ। ତା କର୍ମର ହିଁ ଆଉ ତା ମନର ହିଁ ଲୋକଟି ହିଁ ବଡ଼ ହୁଏ। ଏଇଟା ଆମ ବାପା ମା' ବି ହେଇପାରନ୍ତି, ଏଇଟା ଆମ ଭାଇ ଭଉଣୀ ବି ହେଇପାରନ୍ତି, ଏଇଟା ବି ଆମ ସ୍ୱାମୀ ସ୍ତ୍ରୀ ହେଇପାରନ୍ତି କି ଅନ୍ୟ କେହି ହେଇପାରନ୍ତି। ଯେତେବେଳେ ବଞ୍ଚିଛି ତାକୁ ସମ୍ମାନ ଭଲ ପାଇବା ଦିଅ। ଆଉ ମରିଗଲେ ସେତେବେଳେ ଆମେ ଯେତେ ବି ଭଲ ପାଇବା କି ଯେତେ କାନ୍ଦିଲେ ନା ସେ ଲୋକ ଆଉ ଫେରି ଆସିବନି। ଯେତେ ଦିନ ଯାଏଁ ଆମେ ବଞ୍ଚିଛେ, ଆମେ ଚେଷ୍ଟା କରିବା ଆମ ଦ୍ୱାରା ସାହାଯ୍ୟ କରିବାକୁ।